ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ଆମେ ଆସିଛୁ ମା ଘରକେ। ବେଲେ ରାକ୍ଷୀ ଦିନ ମୋର୍ ବଡ଼ବାପା ଘରକେ ଗଲି, ମୋର୍ ଭାଇକେ ରାକ୍ଷୀ ବାନ୍ଧି। ଆଉ ତାପରେ ସେଦିନ ଏକା ସନ୍ଧ୍ୟାରେ ଏଇଟା ବାହାରିକିରି ଆସିଲୁ ଇନକେ। ଆଉ ଇହାଦେ ହେଇଗଲାନ ସକାଳ। ଆଉ ଆଗର ଭିଡ଼ିଓ ତ ମୁଇଁ ଆପଣମାନକେ ସେୟାର କରିଛି ଇନକେ ପହଞ୍ଚିଲାଟା। ଆଉ ଇହାଦେ କିନି ଏଇଟା ସକାଳୁ ସକାଳୁ ଆମର ବାବୁ ଖାଉଛି ଚିପ୍ସ, ଆଉ ତାକେ ଗୋଟେ ମାଗଲି ତ ସେ ନାଇଁ ଦିଆ ବୋଇଲା। ତାପରେ ଫେର୍ ଗୋଟେ ଦେଲା, ତ ତାରଟା ମୁଇଁ ତାକେ ଖୁଆଇଦେଲି। ଆଉ ବାହାରେ ଦେଖୁନ୍ ମର୍ଣ୍ଣିଂର ଭ୍ୟୁ ଗାଁର କେତେ ସୁନ୍ଦର ଲାଗୁଛେ ଯେ। ଆଉ ଇନେ ଗୋଟେ କୁଆଟେ ରଡ଼ୁଛେ। ବୋଲେ ସକାଳ ପାଇଲେ କି ଗାଁରେ ଏକା କୁଆ ରଡ଼ସି, ବାକି ଆମ ଟାଉନରେ ତ କୁଆ ଆଉ ଏନ୍ତା ଦେଖା ବି ନାଇଁ ମିଲବାର୍ ନ। ଆଉ ଫ୍ରେଣ୍ଡସ୍, ବାପା ମାର୍କେଟ ଯାଇଛନ୍, ଆଉ ଆପଣମାନକେ ମୁଇଁ କୁଆକେ ଟିକେ ଦେଖେଇ ଦଉଛେଁ, ଚାଲୁନ୍। ଦେଖୁନ୍, ଗଛ ବସିଛେ ଆଉ ଏଟା ରଡ଼ୁଛେ। କୁଆର ଆବାଜ ଶୁଭଲା, ବାକି ମୁଇଁ ଭାବୁଥିଲି ଦେଖେଇ ପାରମି କି ନି, ବାକି ଗଛ ଉପରେ ବସିଛେ ତ ଦିଶିଲା। ଆଉ ବାପା ଯାଇଛନ୍ ହଟଲିକେ କାଣା କାଣା ଆନବେ। ତ ଦେଖୁନ୍, ବାବା ଏଇଟା ଆସିଗଲେନ ହଟଲିରୁ ଧରିକରି, ମାଛ ଆନିଛନ୍ ଆଉ ବରା ଆନିଛନ୍। ତ ସେଟା ବାବୁ ଯେନ୍ତା ଦେଖିଲା କିନି ବାପାକେ, ସେ ଦୌଡ଼ି ଦୌଡ଼ି ଯାଉଛି ଆଉ ଦିଅ ମୁଇଁ ନେମି କହୁଛି। ବାକି ସେ ହେଡ଼କିଟେ ଛୁଆ ହେଡ଼େଟେ ବେଗ୍ ଧରିକିରି ଆସିପାରବା କେ ଦେଖୁନ୍ ତ, ସେ ଆସିନି ପାରବାର୍ କେ। ତ ମା ଫେର୍ ଗଲା ଅଧା ବାଟୁ ଆଉ ଧରିକି ଆସିଲା। ତ ଦୁହି ଆଇ ନାତି ଧରିକିରି ଆସିଲେ ବେଗ୍। ତ ବାପା ମାଛ ନେଇଯାଇଥିଲେ ଆଉ ବେଗ୍ରେ ମାଛ ଅଛେ, ଯେନ୍ଟାକି ମା ଧରିଛେ। ମୁଇଁ ଭାବୁଥିଲି ଗୋଟାଟା ଅଛି କେଁ ବୋଲିକିରି ଆପଣମାନଙ୍କୁ ଦେଖାମତିନି, ବାପା ବାକି କାଟିକି ଆନିଛନ୍। ଆଉ ଏଇଟା ବାବୁ ଦେଖୁନ୍, ବରାର ଝୋଲ ଧରିକି ଆସୁଛେ। ସେ ଦେଖିଲା ତ ବାପାକେ ଖୁସ୍ ହେଇଗଲା। ଆଉ ଦେଖୁନ୍ କେନ୍ତା ଧରିକି ଆସୁଛେ ଚାଲି ଚାଲି ଛୁଆ। ତ ଚାଲୁନ୍ ଫେର୍ ମୁଇଁ ଆପଣମାନକେ ଆଗକେ ଦେଖଉଛେଁ। ଆଉ ଆଜି ରାକ୍ଷୀ ବି ତ ବାନ୍ଧମି, ଦୁଇ ଜଣକେ ନିଏ ବାନ୍ଧେ ତାଏଲ୍। ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। Welcome back to my channel Rubia Sambalpuri vlog. ଅଛନ୍ ସବେ? ଆଶା କରୁଛେଁ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଫ୍ରେଣ୍ଡସ୍, ଆମେ ଆସିଛୁଁ କାଲି, ଆପଣ ତ ଆଗର ଭିଡ଼ିଓରେ ଦେଖିଥିବେ, କାଲି ଆମେ ମା ଘରକେ ଆସିଛୁଁ ସନ୍ଧ୍ୟାରେ। ଆଉ ଏଇଟା ମୁଇଁ ଉଠିକିରି ଗାଧି ଗୁଧା କରି ରେଡ଼ି ହେଇଗଲି ନା ଏମାନକେ ରାକ୍ଷୀ ପିନ୍ଧାବାର୍ ଲାଗି, ମୋର୍ ଭାଇମାନକେ। ଆଉ ତ ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଦେଖାମି ଆଜିର ଭ୍ଲଗ୍ରେ ସବୁ ଗାଁର ଲାଇଫ୍ କେନ୍ତା ଥିସି, କାଣା କାଣା ହେବା ଇନେ, ଆଉ ଆମେ କେନ୍ତା କରି ଆଜି ଛାଡ଼ଖାଇ ପାଲନ କରମୁ, ତ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ପ୍ଲିଜ୍ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଆଉ ଯଦି ଭଲ ଲାଗ୍ବା ବୋଲେ କିନି ଲାଇକ୍ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଆର୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିବେ। ତ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍ଟା। ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, ବାକି ଲାଷ୍ଟ ତକ୍ ଦେଖୁନ୍, ବହୁତ ଭଲ ଲାଗ୍ବା। ତ ଚାଲୁନ୍ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ସବୁ ରାକ୍ଷୀ ମିଠା ସବୁ ଏଇଟା କାଢ଼ିଛେଁ, ଇହାଦେ ବନାମି, ମୋର୍ ଭାଇମାନକେ ରାକ୍ଷୀ ବାନ୍ଧମି। ତ ଚାଲୁନ୍।
ସର୍ଟ କି ଲଙ୍ଗ?
ଟିକେ ବଡ଼ଟା। ଜୁଟିଆ ବି ଚଢ଼ାସି।
ନାଇଁ। ହଁ। ଟିକେ ଟିକେ ଝାପ। 2 ମିନିଟ୍ ହେଲାନ।
ଗୁଡ଼ଉଛେ ଲୋ।
ତ ଫ୍ରେଣ୍ଡସ୍, ମୋର୍ ରାକ୍ଷୀ ବନ୍ଧା ତ ସରିଗଲା। ଏବେ ମୁଇଁ ଆପଣମାନକେ ଦେଖାଉଛେଁ କିଏ କିଏ ଆସିଛନ୍ ଯେ। ଦେଖୁନ୍, ମୋର୍ ନାନୀ ବି ଆସିଛେ। ଆଉ ନି ଆକ୍ଚୁଆଲି ମୁଇଁ ଆର୍ ମୋର୍ ବନି କରିକି କାଲି ଆସିଲୁ, ଆଉ ଏଟା ନାନୀ ଆଜି ସକାଲୁ ଆସିଛେ। ବାବୁକେ ଦେଖୁନ୍ କାଣା କରୁଛେ ଯେ।
କାଣା ଧରୁଛୁ ବେଟା?
ସବୁ ମୋବାଇଲ ଭରିଛେ ରେ। କାର ମୋବାଇଲ? ଏବେଟା ଦେ ତ ମୋବାଇଲଟେ ଗୁଟେ ମତେ।
ନାଇଁ ଦିଏ।
ଆର୍ ଇଆଡ଼େ ଷ୍ଟାର୍ଟ ହେଇଗଲାନ ଆମର ରନ୍ଧାବଢ଼ା, ତ ଭାତ ବସିଛେ।
ମୋବାଇଲ ଧରିକି ଖାଲି
ଆଉ ବାବୁକେ ଦେଖୁନ୍, ସେ ମୋବାଇଲ ଧରିକି ବସିଛେ, ଆର୍ କାଁ କରବା? ମାମୁଁ ଘରକେ ଆସିଛେ ବୋଲି ତାର୍ ଟିକେ ବହୁତ ଭାବରେ ଅଛେ କିନି, ତ ସେଥିର୍ଲାଗି ଏଇଟା ମୋବାଇଲ ଧରିକି ବଇଛେ। ଆଉ କହିଲେ ବି ନି ଶୁନବାର୍ ନାଇଁ କି। ବାକି ଏଇଟା ଛୁଟି ଥିଲା 2 ଦିନ, ତ ସେଥିର୍ଲାଗି ଆସ୍ଲୁ। ଆଉ ଫ୍ରେଣ୍ଡସ୍, ଇହାଦେ ମୁଇଁ ଏଇଟା ବସିଛେଁ ଆମର୍ ଘଟେ ବାଟର୍ ଘରେ। ଆଉ ଆମର୍ ଗାଁର ଭିଉ ଟିକେ ଆପଣମାନକେ ମୁଇଁ ଦେଖଉଛେଁ। ଦେଖୁନ୍, ପୁରା ବହୁତ ସୁନ୍ଦର ଲାଗ୍ସି ଆମର୍ ଗାଁ। ପହେଲା ଷ୍ଟାର୍ଟିଂରୁ ଏକା ଗାଁର ବଜରଙ୍ଗବଲିଙ୍କର ମନ୍ଦିର ଅଛି, ତାପରେ ଲାଷ୍ଟରେ ଅଛି ମା ମାହେଶ୍ୱରୀଙ୍କର ମନ୍ଦିର। ଆଉ ଗୋଟେ ଆଡ଼ୁ ଯଦି ଆସିବେ ବୋଇଲେ ସିଆଡ଼ୁ ଶିବ ମନ୍ଦିର ଅଛି। ତ ଆମର୍ ଗାଁ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଆର୍ ଆମର୍ ଗାଁ ଲୁକ୍ କେନ୍ତା ଲାଗଲା ଯେ ମତେ କମେଣ୍ଟ କରବେ। ଆଉ ଫ୍ରେଣ୍ଡସ୍, ଇହାଦେ କିନି ଏଇଟା ବାବା ଯେନ୍ ବରା ବୁରି ଆନିଥିଲେ, ସେଟା ଆମେ ଖାଇମୁ, ତ ସେଥିଲାଗି ବଢ଼ା ବଢ଼ି କର ମୁଁ ଇହାଦେ। ଆଉ ଏଇଟା ସମସ୍ତେ ନ ବସିଛୁଁ, ବଡ଼ମା, ନାନୀ ଆଉ ବନି ଆଉ ମୋର୍ ମା, ମୁଇଁ। ତ ଦେଖୁନ୍, ଇହାଦେ ଏଇଟା ଆମର୍ ବଢ଼ା ସରିଲାନ। ଆଉ ଏଥିରେ ଆମେ ଭୁଜା ଆଉ ଝୋଲ୍ ଦେଇକରି ଖାଇମୁ। ତ ବାବା ପିଠା ଆର୍ ଚାଉଲ୍ ବରା ଆନିଥିଲେ। ଆଉ ଇଆଡ଼େ କିନି ମା ଏଇଟା ମାଛ ଧୋଉଛେ, ବାପା ମାଛ ଆନିଥିଲେ, ତ ସେଥିର୍ଲାଗି। ଆଉ ଇହାଦେ କିନି ଏଇଟା ଆମର୍ ରନ୍ଧାବଢ଼ା ସବୁ ସରିଗଲାନ। ଏଇଟା ମାମା ମାଛ ମାଂସ ନାଇଁ ଖାଏନ୍ କିନି, ତ ସେଥିର୍ଲାଗି ତାଙ୍କର୍ ଲାଗି ଆଲୁ ଭଜା ହେଇଛେ। ଆଉ ଦେଖୁନ୍ ଆମ୍ବିଲ୍, ମସ୍ତ ଆମ୍ବୁଲର ଆମ୍ବିଲ୍, ତେତେଲ୍ ଆମ୍ବିଲ୍ ମିଶେ, ମୋର୍ ଫେଭରେଟ୍ ଏଇଟା। ଆଉ ଭାତ। ଆର୍ କିନି ଆଉ ମାଛ ରାନ୍ଧିଛୁଁ, ଏଇଟା ବାବୁ ଲାଗି ମାଛ ଭାଜଲାଟା ରଖିଦେଇଛେଁ ଦୁଇ ଖଣ୍ଡ। ଆର୍ କିନି ଆଉ ଦେଖୁନ୍, ଏଇଟା ମାଛ ଆର୍ ଅଣ୍ଡା, ମାଛର ଅଣ୍ଡା ଥିଲା ତ ସେଟାକେ ଗୋଲ ଗୋଲ କରି ପକେଇ ଦେଇଛେଁ। ଆଉ ମୁଇଁ ରାନ୍ଧିଛେଁ ଏଇଟା, କେନ୍ତା ଦିଶୁଛେ କମେଣ୍ଟ କରବେ। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମର୍ କୁନୁ ବାବୁ ଖାଇଲାନ। ଏଇଟା ସମସ୍ତେ ବସିକିରି କଥାବାର୍ତ୍ତା ହଉଥିଲୁ ଆର୍ ବାବୁ ଖାଉଥିଲା। ତ ବାବୁ ଖାଉଛେ ଆମ୍ବିଲ୍, ଆଲୁ ଭଜା ଆଉ ଭାତ। ମାଛ ମାଂସ ବାବୁ ଖାଏସି, ବାକି ଟିକେ ନ ଖାଏସି, ବାକି ଇହାଦେ ନାଇଁ ଖାଇନ। ଆଉ କିନି
ଭାତ ଖାଇବୁ ନା ଜାଗା ଦେବୁ ଯା।
ଇହାଦେ ହେଇଗଲାନ ଆମର୍ ଖାଇବା ଟାଇମ୍। ମୋର୍ ଗଇଁ ଆସିଛନ୍, ନାନୀ ଗଇଁ ଦୁଇ ଜଣ ଆସିଛନ୍। ବୋଇଲେ ଗଇଁ ଗାଁକେ ଯାଇଥିଲେ ଆଉ ନାନୀକେ ଛାଡ଼ି ଦେଇକିରି, ଆଉ ଫେର୍ ଗଲା ବେଲେ ଏଇଟା ଗଇଁ ଆସିଛନ୍, ଏନେ ଖାଇଦେବେ ଆଉ ତାପରେ ପଲାବେ। ଆଉ ଗଇଁ ଆଉ ନାନୀ ଆମର୍ ସାଙ୍ଗେ ବସ୍ରେ ଯିବା। ଆର୍ କିନି ଏଟା ବାପା, ବାବୁ ଆଉ ଗଇଁକେ ଖାଉଛନ୍, ଆଉ ଏଇଟା ଆମେ ସମସ୍ତେ ଏନେ ବସିଛୁଁ।
କେ ଆନ୍ କାଁ ଯେନ୍ଟା ଆଇଛେ ସେଟା।
ଫ୍ରେଣ୍ଡସ୍, ଏଟା ଆମେ ସମସ୍ତେ ଫେର୍ ଖାଉଛୁଁ। ବାପା, ଗଇଁ ଆର୍ ବାବୁ ଖାଇସାରଲେ ଆର୍ ଆମେ ସମସ୍ତଙ୍କଟା ବାଢ଼ି ଦେଲୁ ଏଟା। ଆଉ ଏନେ ବସିକି ଏଟା ଆମେ ଖାଉଛୁଁ। ଆଉ ମା ଡାଇନିଂରେ ବସିଛେ, ଆଉ ନାନୀ ଏଟା ଏଇନା ବସବା। ଆର୍ ଇ ଭିତରେ ଏଇଟା ମାମା ଖାଉଛେ, ମୋର୍ ବଡ଼ମା। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 4, ଆର୍ ଆମେ ବାହାରି ବୁହୁରାକି ରେଡ଼ି ହେଇଛୁଁ, ବାକି ବାହାରଲୁ ଏନ୍ତା ବର୍ଷା ଷ୍ଟାର୍ଟ ହେଇ ଆସଲାନ ଦେଖୁନ୍। ଆଉ କିନି ବର୍ଷା ବୋଧେ ହେବା କେଁ ସେ, ତ ଦେଖୁଛୁଁ କେତେବେଲେ ଛାଡ଼ବା ଯେ, ତାପରେ ଛାଡ଼ଲେ ଆମେ ବାହାରମୁ। ବାକି ସମସ୍ତେ ପୁରା ବାହାରି ବୁହୁରାକିରି ଏକା ରେଡ଼ି ରହୁଛୁଁ, ଯେତେବେଲେ ଛାଡ଼ବା ହେତେବେଲେ ନ ଯିମୁ। ଦେଖୁନ୍, ଆମର୍ ବ୍ୟାଗ୍ ଫ୍ୟାଗ୍ ବି ସବୁ ସରିଗଲାନ। ବର୍ଷାର କେଡ଼େ ଆବାଜ ହଉଛେ ଶୁନୁନ୍। ତ ଫ୍ରେଣ୍ଡସ୍, ଏଟା କିନି ବର୍ଷା ନାଇଁ ଛାଡ଼ଲା, 6:15ରେ ଯାଇକରି ଛାଡ଼ଲା, ତ ସେଥିର୍ଲାଗି ଆମେ ରହିଗଲୁ। ଆର୍ ଏଟା କିନି ଇହାଦେ ଭୁଜା ପାଗ କରିଛୁଁ ଆଉ ଏଟା ଖାଏମୁ, ତ ସେଥିର୍ଲାଗି ମୁଇଁ ଏଟା ବାଢ଼ି ଦଉଛେଁ ସମସ୍ତଙ୍କର୍ ଲାଗି।
ସବୁକୁ ଦେଖେଇଦେ।
ପୁରା କିନି ସେ ଝାଲମୁଢ଼ି ଯେନ୍ତା ବନାସନ୍ ହେନ୍ତା ଏକା ବନା ହେଇଛେ। ଆଉ ଆପଣମାନେ ଖାଇବେ କାଁ, ଆସୁନ୍ ଜଏନ୍ କରୁନ୍। ଆର୍ ବାପା ମଟନ୍ ମଗେଇଛନ୍ ବୋଲେ ଗାଁରେ ଏକା ଇହାଦେ ମରା ହଉଛେ। ଏଇ ଛାଡ଼ଖାଇଟା କିନି ତ ସକାଲେ ନାଇଁ ମରା ହେଇ, ସେଥିଲାଗି ସନ୍ଧ୍ୟାରେ ମରା ହେଲା। ଆଉ ବର୍ଷା ବି ବହୁତ ହେଲା, ନାଇଁ ଛାଡ଼ଲା, 15-20 ହେଇଗଲା। ତ ବାପା ମା କହିଲେ ଖାଇଦିଅ ଆଉ ସକାଲୁ ଏକା ବଢ଼େଇପୁର ପଲାବ ଘରକେ। ତ ସେଥିଲାଗି ଆମେ ରହିଗଲୁନ। ଆଉ ଏଇଟା କିନି ଇହାଦେ ଏଇଟା ମାଂସ ରାନ୍ଧୁଛେ ମୁଇଁ। ସବୁ ଭଲ୍ ଭଲ୍ ଜିନିଷ୍ କିନି ମତେ ଏକା ରନ୍ଧେଇ କରୁଛନ୍। ତ ଦେଖୁନ୍, ଏଇଟା ଉଲି ଦେଇକିରି ତାପରେ ହଳଦୀ ଆଉ କଲର୍ ଗୁଣ୍ଡ ଦେଇ ଦେଇଛେଁ। ଆଉ ପୁରା ଦେଶୀ ଷ୍ଟାଇଲ୍ରେ ଏକା ରାନ୍ଧମି। ତ ଏଇଟା ଧନିଆ, ଜିରା, ଅଦା, ଲେସୁନ୍ ସବୁ ବଟା ହେଇଛେ। ତ ଏଇଟା ଏବେକା ଭାଜୁଛେଁ ମୁଇଁ। ତ ଫ୍ରେଣ୍ଡସ୍, ମୋର୍ ମସଲା କଷି ହେଇଗଲାନ ଆଉ ଇହାଦେ ମୁଇଁ ଏଥିରେ ମଟନ୍କେ ଏଡ଼୍ କରମି। ଆଉ ଏଇଟା ଦେଖୁନ୍, ଗାଁରେ ଭାଗ କରାହେଇଛେ, ଏଇଟା 500 ଟଙ୍କା ଭାଗ। ବାକି କିନି ପୁରା ତିନି ପା ଉପରେ ହେବା, 500 ଟଙ୍କା କେ ହେଇଛେ। କେଜି ପାଖକେ ବାଗିର୍ ହେବା, ହେନ୍ତା ଟିକେ ଯା କମ୍ ହେବା, 900 ଗ୍ରାମ ଆଡ଼େ ହେବା ସେ ହେନ୍ତା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ମଟନ୍ ଏଇଟା କଷୁଛେଁ ଆର୍ ଇହାଦେ କଷି ବି ହେଇଗଲାନ। ତାପରେ କିନି ପାଏନ୍ ତେଲ ବାହାରିଲାନ ଦେଖୁନ୍। ତ ମୁଇଁ ଏଟାକେ ପ୍ରେସର୍ରେ ଦେଇଦେମି ଆଉ ଜଲ୍ଦି ରାନ୍ଧିକି ଜଲ୍ଦି ଖାଇକି ଶୋଇଲେ ଯାଇକି ଫେର୍ ସକାଳୁ ଆମକେ 4 ବଜେ ଉଠବାର୍ ଅଛେ। 4 ବଜେ ଉଠିକି ଫେର୍ ଯିମୁ ଆମେ ଘରକେ। ତ ଏବେ ଏଇଟା ସମସ୍ତେ ଖାଉଛୁଁ ପାରେକେ ବାଢ଼ିକିରି। ଆର୍ ଇହାଦେ ଆମେ ଏଇଟା କିନି ଖାଲି ଲେମ୍ବୁ ଆଉ ମାଂସ ଆଉ ଭାତ ଖାଉଛୁଁ। ଆଉ ଏଇଟା ବି ବହୁତ ଟେଷ୍ଟି ଲାଗୁଛେ। ଆପଣମାନେ ବି ଖାଇବେ ଯଦି ଆସୁନ୍, ଜଏନ୍ କରୁନ୍। ଆର୍ ଆପଣମାନେ ତ ଜାନିଛନ୍ ଗାଁରେ କାଟିଲା ମାଂସର ଟେଷ୍ଟଟା କେନ୍ତା ଲାଗ୍ସି ଯେ। ତ ସେଥିଲାଗି ଏଥିରେ ଆଉ କିଛି ବନା ଲାଗି ବୋଲୁ ଆଉ କିଛି ନା କରିନ, ଖାଲି ଲେମ୍ବୁ ଆଉ ଏଇଟା ଆମ୍ବିଲ ଥିଲା ସକାଳଟା। ତ ଯେନ୍ମାନେ ଆମ୍ବିଲ ଖାଇଲେ ଆମ୍ବିଲ, ଆଉ ଏଥିରେ ଏଇଟା ଆମେ ଖାଉଛୁଁ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେଁ। ଆର୍ ଆପଣମାନକେ ଆଜି ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର କରିବେ, ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିନେବେ। ତ ମୁଁ ରହୁଛି, ଫେର୍ ପୁଣି ପୁରା ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଲାଗି ନମସ୍କାର, ବାଏ ବାଏ, ଟେକ୍ କେୟାର।